ପୁଣି ବଢୁଛି କରୋନା କେସ୍। ଗତକାଲିଠାରୁ ଆଜି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 65%ରୁ ଅଧିକ ବଢ଼ିଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2067 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 1247 ଜଣ ଚିହ୍ନଟ ହୋଇଥିଲେ। ସେହିଭଳି ଆଜିର ବର୍ଦ୍ଧିତ ସଂଖ୍ୟା ପରେ ପଜିଟିଭ୍ ରେଟ୍ ବି ବଢ଼ିଛି ଏବଂ ଏବେ 0.49% ରହିଛି ଦେଶରେ ପଜିଟିଭିଟି ରେଟ୍। ଏବଂ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଉତ୍ତର ଭାରତର ବିଭିନ୍ନ ରାଜ୍ୟ। ଦିଲ୍ଲୀରେ 26% ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗର, ଗାଜିଆବାଦ ସମେତ କିଛି ଜିଲ୍ଲାରେ ବି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ପରିସ୍ଥିତିକୁ ଦେଖି ଗତକାଲି 5 ରାଜ୍ୟକୁ ସଚେତନ ଏବଂ ସତର୍କ ରହିବା ପାଇଁ ତାଗିଦ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମିଜୋରାମରେ ମାସ୍କ ସହ ସାମାଜିକ ଦୂରତା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅନେକ ଦିନ ହେଲା ଏ ସ୍ଥିତି ସ୍ୱାଭାବିକ ଥିଲା ଏବଂ ମାର୍କେଟ ସକ୍ରିୟ ଥିଲା ଏବଂ ଲୋକମାନଙ୍କ ଭିତରେ ଟିକେ ଆଶ୍ୱସ୍ତି ଭାବ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଇ ଡର ଆସିଲାଣି। ଏବଂ ହଠାତ୍ ଯଦି ଦିଲ୍ଲୀ କେସ୍ ଆମେ କହିବା, ଏଭଳି ବଢ଼ିବା ପଛର କାରଣ ଆପଣ କ'ଣ ଦେଖୁଛନ୍ତି?
ଦୁଇ ତିନିଟା କାରଣ। ପ୍ରଥମେ ଯୋଉଟା ହେଲା ଯେ ଆମର ଯୋଉଟା ଥିଲା ଆମର ରେଷ୍ଟ୍ରିକ୍ସନ ସବୁ ହଟିଗଲା, ତେଣୁ ମାସ୍କ ମ୍ୟାଣ୍ଡେଟ୍ ବି ଦିଲ୍ଲୀରେ ରହିଲାନି। ତେଣୁ ସେଟା ଗୋଟେ କାରଣ କି ଲୋକମାନେ ଫ୍ରିରେ ମିଶିଲେ, ସବୁ ଆକ୍ଟିଭିଟିସ୍ ଚାଲୁ ହେଇଗଲା, ତେଣୁ ଇନଫେକ୍ସନଟା ଟିକେ ଅଧିକା ହବାର ଏକ୍ସପେକ୍ଟେଡ ଥିଲା, ସେଟା ହବ। ସେକେଣ୍ଡ ଗୋଟେ ରହିଲା ଫ୍ୟାକ୍ଟର ହଉଛି ୱେନିଂ ଇମ୍ୟୁନିଟି, ଯୋଉଟା ଦେଖାହେଇଛି ବାହାରେ ବି, ଇଭେନ ୟୁକେରେ ବି ତାଙ୍କର ଯୋଉଟା 98% ଲୋକଙ୍କର ଆଣ୍ଟିବଡି ଲେଭେଲ ଥାଇକି ବି ତାଙ୍କର କେସ୍ ଲୋଡ ବହୁତ ଆସିଲା ତାଙ୍କର ଯେତେବେଳେ ରେଷ୍ଟ୍ରିକ୍ସନ ହଟିଗଲା। ତେଣୁ ସେମାନେ କହୁଛନ୍ତି ୱେନିଂ ଇମ୍ୟୁନିଟି ଗୋଟେ, ଯୋଉ ଆଇଦର ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି ତାଙ୍କର ଟିକେ ଡିଲେ, ମାନେ କିଛି ଦିନ ପରେ ତାର ଇମ୍ୟୁନିଟି କମିଯାଉଛି ଲେଭେଲ। ଆଉ ଦ୍ୱିତୀୟ କଥା ହେଲା ଆମର ଯୋଉ ନ୍ୟାଚୁରାଲ ଇନଫେକ୍ସନ ଯୋଉମାନେ ଆକ୍ୱାର୍ଡ କରି ଯୋଉ ଇମ୍ୟୁନିଟି ହେଇଛି ସେଟା ବି କିଛି ଦିନ ପରେ ଟିକେ କମିଯାଉଛି, ସେଟା ଗୋଟେ ଫ୍ୟାକ୍ଟର ହେଇଥିବ। ଥାର୍ଡ ଯୋଉ ଗୋଟେ ଟିକେ କନସର୍ନିଂ ସବୁଠୁ ହେଇପାରେ କି ନୂଆ କିଛି ଷ୍ଟ୍ରେନ୍ ଆସିଲା କି କିଛି ନୂଆ ସବ୍ ଭେରିଏଣ୍ଟ ଆସିଲା କି, ଜେନୋମିକ ସିକ୍ୱେନ୍ସିଂ ଡାଟା ଆସିବାକୁ ଟିକେ ଟାଇମ ଲାଗିବ। ଏଇ ଯୋଉ ପ୍ରେଜେଣ୍ଟ ଯୋଉ ସର୍ଜରେ କିଛି ଆମର ସେ BA.2 variant ଯୋଉଟା ବର୍ତ୍ତମାନ ଡୋମିନାଣ୍ଟ ଅଛି ସେଇଟା ନା କିଛି ନୂଆ ଆସିଛି। ନୂଆ ହେଲେ ଦିଟା ଯୋଉଟା ସବ୍ ଭେରିଏଣ୍ଟ ଯୋଉଟା ଟିକେ ରାପିଡଲି ସ୍ପ୍ରେଡ କରୁଛି ସେଟା BA.2 ର ଦିଟା ସବ୍ ଭେରିଏଣ୍ଟ ଯୋଉଟା ନ୍ୟୁୟର୍କରେ ତାଙ୍କର 70 to 80% ସିକ୍ୱେନ୍ସିଂରେ ଆସିଲା, ଗୋଟେ BA.2.12 ଆଉ ଗୋଟେ BA.2.12.1, ସେ ଦିଟା 23 ରୁ 27% ମୋର ଟ୍ରାନ୍ସମିସିବଲ। ଆଉ ଏକ୍ସପର୍ଟ କହୁଛନ୍ତି ସେଗୁଡ଼ା ଆଗକୁ ଯାଇକି ଡୋମିନାଣ୍ଟ ଷ୍ଟ୍ରେନ୍ ହବ। ଖାଲି ଗୋଟିଏ ରିଆସ୍ୟୁରିଂ ଫ୍ୟାକ୍ଟର ହେଲେ ସେମାନେ ସିଭିୟର କୋଭିଡ ଆଉ ଡେଥ୍ ହେରିକା କିଛି କି ହସ୍ପିଟାଲାଇଜେସନ କିଛି ଅଧିକା କରିନି, ଜଷ୍ଟ ଓମିକ୍ରନ୍ BA.2 ଭଳିଆ ବିହେଭ କରୁଛନ୍ତି।
ଡକ୍ଟର ମିଶ୍ର, ଇଏ ଆମ ରାଜ୍ୟ ପାଇଁ ବା ଆମ ପାଇଁ ଏକ ଆଲାର୍ମିଂ ସିଚୁଏସନ କି? କାହିଁକି ନା ଯେହେତୁ ବଢୁଛି ଉତ୍ତର ଭାରତରେ, ତେଣୁ ଆମ ରାଜ୍ୟରେ ମଧ୍ୟ ବଢିବାର ବି ଆଶଙ୍କା ରହିଛି। କ'ଣ ପଦକ୍ଷେପ ନିଆଯାଇପାରିବ ଏବେଠାରୁ?
ନିଶ୍ଚୟ ଆମର ତ ଟିକେ ବଢିବାର ଯଦି ରହିବ ଚାରିଆଡେ ପାନ୍ ଇଣ୍ଡିଆ ଫେର ହେବାର ହେଇପାରେ, କିନ୍ତୁ ଏଇଟା ମୋଷ୍ଟଲି ଏଇଟା ଗୋଟେ କ୍ଲଷ୍ଟର୍ସ ହବ। ଏଇଟା ଯେମିତି ଆମର ୱାଇଡ ସ୍ପ୍ରେଡ ଯେମିତି ହେଇଥିଲା ସେଟା ଲାଗୁନି ସେମିତି ୱାଇଡ ସ୍ପ୍ରେଡ ହବ। ଟିକେ କ୍ଲଷ୍ଟର ହବ, ଯୋଉ ଜାଗାରେ ଟିକେ ଭ୍ୟାକ୍ସିନେସନ କଭରେଜ କମ ଅଛି ସେଠି ଟିକେ ଅଧିକା ହବ, ଯୋଉଠି ଭ୍ୟାକ୍ସିନେସନ ଆଗରୁ ହେଇଯାଇଛି ସେଠି ଟିକେ ଅଧିକା ରହିବ। ତେଣୁ ଟିକେ ଲାଗୁଛି ଏଟା କ୍ଲଷ୍ଟର୍ସ ରହିବ। ଆଉ ସେଇଥିଲାଗି ଆମର ସେଇ ପାଞ୍ଚ ଯୋଉ ଫାଇଭ ଟ୍ରାକ୍ ପ୍ରିନ୍ସିପଲ, ଯୋଉଟା ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍, ଆଉ ଯୋଉଟା ଆମର ଭ୍ୟାକ୍ସିନେସନ, ଆଉ ଗୋଟେ ହଉଛି ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ସେଥିରୁ ଆମର ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ବୁଷ୍ଟର ସଟ୍ଟା ଏଇନା କାମ ଦବ। ବୁଷ୍ଟର ସଟ୍ଟାକୁ ଆମେ ପ୍ରାୟୋରିଟି ବେସିସରେ ନେଇଯିବା ଯୋଉମାନଙ୍କର ଡ୍ୟୁ ହେଇଗଲାଣି, କାରଣ ସେଟା ଆପଣ କୋଭିଡ ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ଦେବ। WHO ବି ତାକୁ ମାନି ସାରିଲାଣି।
ଡକ୍ଟର ମିଶ୍ର, ଯେହେତୁ ଜେନୋମ୍ ସିକ୍ୱେନ୍ସିଂର ରିପୋର୍ଟ ଏବେ ଯାଏଁ ଆସିନି ଏବଂ ଯୋଉ ଭ୍ୟାରିଆଣ୍ଟ, ନୂଆ ଭ୍ୟାରିଆଣ୍ଟ କଥା ଆପଣ କହୁଛନ୍ତି ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କେମିତି ଆପଣ ଦେଖୁଛନ୍ତି କେସ୍ ଲୋଡକୁ ଏବଂ କ'ଣ କ'ଣ ଆଉ ପ୍ରିକସନ ନେବାର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
ମତେ ଲାଗୁଛି କେବଳ ମାସ୍କ ମ୍ୟାଣ୍ଡେଟଟାକୁ ଆମେ ରଖିବା କଥା। ଯୋଉଠି ଆପଣ କ୍ରାଉଡେଡ ପ୍ଲେସେସକୁ ଯାଉଛନ୍ତି, ଇନଡୋର ଗ୍ୟାଦରିଂ କି ଯାଉଛନ୍ତି, ସେଠି ମାସ୍କ ମ୍ୟାଣ୍ଡେଟଟାକୁ ରଖିବା ଦରକାର। ପ୍ରପରଲି ଫିଟେଡ ମାସ୍କ ପିନ୍ଧିବେ, କାରଣ ଏଇ ଯୋଉ ଓମିକ୍ରନ୍ ଭେରିଏଣ୍ଟ ଅଛି, ଆମେ ଯଦି ପ୍ରପର ମାସ୍କ ନ ପିନ୍ଧିବେ, କ୍ଲଥ ମାସ୍କ କିଛି କାମ କରିବନି। ତ ମୁଁ କହୁଛି ଟୁ ମାନେ ଆମର ଟୁ ଆମର ଥ୍ରୀ ପ୍ଲାଏ ସର୍ଜିକାଲ ମାସ୍କ ଯଦି ଦିଟା ଆପଣ ପିନ୍ଧିବେ ତାହେଲେ ସେଟା that will give certain protection, ସେଟା ଗୋଟେ ଜରୁରୀ। ତେଣୁ ଅନନେସେସରି ଆପଣଙ୍କର କ୍ରାଉଡେଡ ପ୍ଲେସକୁ ଯିବେନି ଆଉ ଭେଣ୍ଟିଲେଟେଡ ରୁମ୍ ଗୁଡାକ ରଖିବେ।
ଯଦି ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, କିନ୍ତୁ ଯଦି ଆମେ ଡେଥ୍ କେସ୍ ଦେଖିବା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନି, ତ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କି ଏ ଯୋଉ ନୂଆ ଭ୍ୟାରିଆଣ୍ଟ ଯଦି ବି ଆସୁଛି ସେମିତି କିଛି ସିଭିୟରିଟି ୟାର ରହିବନି?
ହଁ, ଏପର୍ଯ୍ୟନ୍ତ ଯାହା ଲାଗୁଛି ସିଭିୟର ତ ଏତେ ହବନି, ତେଣୁ ମୋଷ୍ଟଲି ମାଇଲ୍ଡ ଡିଜିଜ ରହିବ, ଆସିମ୍ପଟୋମାଟିକ ଡିଜିଜ ରହିବ, ଡେଥ୍ କମ ରହିବ। ଡେଥ୍ ରହିବ ଯୋଉମାନେ ଭଲନରେବଲ ଗ୍ରୁପ, ସେଥିଲାଗି ତ କହୁଛି ବୁଷ୍ଟିଂ ସେମାନଙ୍କର ଦରକାର। ବୁଷ୍ଟରଟା ବହୁତ କମେଇଦବ, ବହୁତ ପରିମାଣରେ ଡେଥ୍ ହସ୍ପିଟାଲାଇଜେସନ କମେଇଦବ।
ତେଣୁ ବୁଷ୍ଟର ଉପରେ ଡୋଜ ଉପରେ ଆମର ଦବା କଥା ଆଟେନସନ, ଯେମିତି ଲୋକମାନେ ବୁଷ୍ଟର ଡୋଜ ପାଇବେ। ଲୋକଙ୍କୁ ମାନେ କନସିୟସ କରିବାକୁ ପଡିବ, ତାଙ୍କ ଦେହରେ ମାନେ ଆଣିବାକୁ ପଡିବ ସୋ that ସେମାନେ ବୁଷ୍ଟରଟା ନେବେ।
doctor Mishra, ଆମ ରାଜ୍ୟରେ ଯଦିଓ ଏବେ ସ୍ଥିତି ଭଲ ଅଛି, ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି, କିନ୍ତୁ କୋଭିଡ ନିୟମ ଅନୁପାଳନ ହିଁ ଏହାକୁ ରୋକିପାରିବ ଯଦି ଆଗକୁ ସେଭଳି ସ୍ଥିତି ସଙ୍ଗୀନ ହେଉଛି ବା ଆଗକୁ ଯଦି ଆମ ରାଜ୍ୟରେ ମଧ୍ୟ ବଢୁଛି, ତ ଆପଣ କ'ଣ ପରାମର୍ଶ ଦେବେ ଏ ନେଇ ରାଜ୍ୟବାସୀଙ୍କୁ?
ଆଉ ଦୁଇଟା ଜିନିଷ ଆଜ୍ଞା। ଗୋଟେ, ଆପଣ ମାସ୍କଟା ପିନ୍ଧନ୍ତୁ। ଯେମିତି କହିଲେ କ୍ରାଉଡେଡ ପ୍ଲେସକୁ ଯାଉଛନ୍ତି, ଆଉଟଡୋର ମାନେ ଯୋଉଠି ଲାର୍ଜ ଗ୍ୟାଦରିଂ କି ଯାଉଛନ୍ତି, ଘରଟାକୁ ୱେଲ୍ ଭେଣ୍ଟିଲେଟେଡ ରଖନ୍ତୁ। ଯେତେ ଦୂର ପାରିବେ ଝରକା କବାଟ ଖୋଲା ରଖନ୍ତୁ, ଫ୍ୟାନ୍ ଚଲେଇ ରଖନ୍ତୁ, ସୋ that ଘରଟା ଭେଣ୍ଟିଲେଟେଡ ରହିଲା, ଯୋଉଟା ଉପରେ WHO ବି ଇନସିଷ୍ଟ କରୁଛି କି ମାନେ ସେଟା ରହିଲେ ଆପଣ ଇନଫେକ୍ସନ ରିସ୍କ କମିବ। ଆଉ ବୁଷ୍ଟର ସଟ୍ ଯୋଉମାନଙ୍କର ଡ୍ୟୁ ଅଛି କି ଯୋଉମାନେ ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ପ୍ରପରଲି ନେଇନାହାନ୍ତି, ସେମାନଙ୍କ ଟାଇମ୍ ଟୁ ଭ୍ୟାକ୍ସିନେଟ କିମ୍ବା ବୁଷ୍ଟର ସଟ୍ ନେବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।